କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିର୍କାବର୍ଗ ପଞ୍ଚାୟତର ଚାରିଗୋଟି ଗାଁ ତଥା ଆତିନବାଡ଼ି, ବଡ଼ାଙ୍ଗିଆ, ସାପାନବାଡ଼ି, ବାଞ୍ଜାମାହା ଗାଁର ଶତାଧିକ ଏସ୍.ଏଚ୍.ଜି ମହିଳା ଏକତ୍ରିତ ହୋଇ ଅଞ୍ଚଳରେ ନିଶାମୁକ୍ତ କରିବା ପାଇଁ ଥାନାରେ ଧାରଣାରେ ବସିବା ସହିତ ମଦ ରାନ୍ଧି ବିକ୍ରି କରୁଥିବା ଲୋକଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଅଭିଯୁକ୍ତ ବଡ଼ାଙ୍ଗିଆ ଗାଁର ମୀନ ଦିଗାଲ ଦୀର୍ଘଦିନ ଧରି ଅଞ୍ଚଳରେ ମଦ ରାନ୍ଧି ବିକ୍ରି କରିଆସୁଛନ୍ତି। ଅଞ୍ଚଳର ବୃଦ୍ଧ ଓ ଯୁବପିଢ଼ି ପ୍ରତ୍ୟେକ ମୁହୂର୍ତ୍ତରେ ନିଶା ଅବସ୍ଥାରେ ରହୁଛନ୍ତି, ଯାହା ପରିବାରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ମଦ ବିକ୍ରିକୁ ନେଇ ବାରମ୍ବାର ମନା କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବାରୁ ବାଧ୍ୟ ହୋଇ ଏସ୍.ଏଚ୍.ଜି ମହିଳା ଥାନାର ଆଶ୍ରୟ ନେଇଥିବା ଜଣାପଡ଼ିଛି।
ମୋ ନାଁ ନିର୍ମଳା ବଳିୟାର ସିଂ। ମୁଁ ସିର୍କାବର ଜିପିରୁ ଆସିଛି। ଆମର ଗାଁ ବଡ଼ାଙ୍ଗିଆ ଗ୍ରାମ ଆଉ ଆତିଙ୍ଗବାଡ଼ି, ସାପାନବାଡ଼ି, ବେଲବାଡ଼ି, ଏସବୁ ପାଞ୍ଚ ଖଣ୍ଡ ଗାଁର ମା' ମାନେ ସବୁ ଆସିଛୁ ଆମେ। କାହିଁକି ନା ଆମ ଗାଁରେ ଜଣେ ଲୋକ ମଦ ବିକୁଛି ରାନ୍ଧିକି। ସିଏ ହେଲେ ମୀନକେତନ ଦିଗାଳ, ତାର ନାଁ ମୀନକେତନ ଦିଗାଳ। ତାକୁ ଆମେ ବାରମ୍ବାର ତାକୁ ରାନ୍ଧିକି ବିକିବା ପାଇଁ ମନା କରୁଛୁ, ଫିର୍ ବି ସେ ଟୋଟାଲି ମାନୁନି। ହେଲେ ଯେଉଁ ଫଳରେ ସେ ରାନ୍ଧିକି ବିକୁଛି, ଆମର ସ୍ୱାମୀମାନେ ଯାଇକି ମଦ ପାଣି ପିଉଛନ୍ତି, ଯାହାଫଳରେ ଘରକୁ ଆସିକି ଆମକୁ ଅଶାନ୍ତି କରୁଛନ୍ତି। ଫିର୍ ଆମ ଘରେ ଶାନ୍ତି ବି ଫେରି ଆସୁନି। ସେ ମାଧ୍ୟମରେ ଯାଇକି ଆମେ ତାକୁ ମନା କଲେ ମଧ୍ୟ ସେ ବୁଝୁନି। ହେଲେ ବାଧ୍ୟ ହେଇକି ଭାଷା ଘୁଷା କହିକି ମାଆମାନଙ୍କୁ ଆମକୁ ସେ ସମ୍ମାନ ଟିକେ ଦେଇପାରୁନି, ଆମ କଥା ସେ ଶୁଣିପାରୁନି। ସେଇଥିପାଇଁ ଥାନାକୁ ଆସିଛୁ ଆମେ ଗୋଟେ ଥାନାର ସାହାଯ୍ୟ ନେବୁ ବୋଲିକି।
ଆମ ଗାଁରେ ଆମେ ସିର୍କାବର, ମୁଁ ଆଗାତା ନାୟକ, ବଡ଼ାଙ୍ଗିଆ। ଆମେ ଚାରିଟା ଗାଁରୁ ସାପାନବାଡ଼ି, ଆତିନବାଡ଼ି, ବଡ଼ାଙ୍ଗିଆ, ଆମେ ଥାନାକୁ ଆଶ୍ରୟ ନିଏ। ଏସ୍.ଏଚ୍.ଜି ମା ମାନେ ଆସିକି ଥାନାରେ ଆଶ୍ରୟ ନେବା ପାଇଁ ଚାହୁଁଅଛୁ। ଆମ ଗାଁରେ ମଦ ରନ୍ଧା ହେଉଛି ମୀନ ନାୟକ ଦିଗାଳ, ତାଙ୍କୁ ମନା କରିବା ପାଇଁ ବୋଲିକି ଦୁଇ ତିନି ଥର ଯାଇକି ଆମେ ସବୁ ମନା କଲି, ସେ ତଥାପି ସେ ମାନିଲା ନାହିଁ। ତାପରେ ଆମକୁ ମନ ଇଚ୍ଛା ଭାଷା କହିଲା, ମନ ଇଚ୍ଛା ଗାଳି ଗୁରାଜ ବି କଲା। ନିଜର ସ୍ୱାମୀମାନେ ମଦ ପିଇକି ଆମକୁ ଗାଳି ଗୁରାଜ ସବୁ, ଘରେ ଅଶାନ୍ତି। ଆମର ପାଠ ପଢ଼ୁଥିବା ପୁଅ ଝିଅ ମାନେ ମଧ୍ୟ ପିଉଛନ୍ତି। ସେଥିପାଇଁ ବୋଲିକି ଆମେ ଥାନାରେ ଆଶ୍ରୟ ନେବା ପାଇଁ ଆସିଅଛୁ।
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀ, ରିଓ ନ୍ୟୁଜ୍।